ଶ୍ରାବଣ ମାସ ସେକେଣ୍ଡ ସୋମବାରରେ ବୋଲବମରେ କଣ କଣ ହେଲା, ତାହେଲେ ତମକୁ ବି କହିବି। ହର ହର ମହାଦେବ। ମୁଁ ହେଲି ଢେଙ୍କାନାଳ ବାବୁ ରାଇଡର। ଘରୁ ବାହାରିକି ଆସି କୁଡ଼ିଆ ଭୋଗ କିଣିବା ପାଇଁ ରହିଯାଇଥିଲୁ। ଆଉ ଏଇଠୁ ଆମେ ନାଦେରା ଶିବ ମନ୍ଦିର ଯିବୁ। ଆଉ ଏଠି ପହଞ୍ଚି ସାରିଲା ପରେ ଆମେ ଡେରି ନକରି ପୂଜା ଷ୍ଟାର୍ଟ କରିଦେଲୁ।
କେଦାରନାଥ ଦେବାୟ, ଜଟିଆ ବାବା ଲଡୁ ବାବା ଲଡୁ ବାବା ଲଡୁ ବାବା ଭୋଳା ବାବା ହର ହର ବୋମ ଯୋଡ଼ି ନଡ଼ିଆ ଯୋଡ଼ି ନଡ଼ିଆ ପାର କରେଗା।
ଆଉ ମନ୍ଦିରରେ ପହଞ୍ଚି ସାରିଲା ପରେ କଳସୀ ରଖିଦେଇ ଆମେ ଚାହା ପିଇବା ପାଇଁ ପଳେଇ ଆସିଲୁ ତିନି ଜଣ ଯାକ। ଆଉ ଡେରି ନକରି ଚାହା ଟିକେ ପିଇଦେଲି। ଆଉ ଚାହା ପିଇକି ଆସିସାରିଲା ପରେ ଆମ ପିଲା ଟିକେ ଏଇଭଳିଆ କିଛି ରୁମ୍ ଦେଖିଥିଲେ, ଆଉ ଏଇଠି ଟିକେ ରେଷ୍ଟ କରିଥିଲେ। ଆଉ ସାଇଡରେ ଆମର କିଛି ନାମ କୀର୍ତ୍ତନ ଚାଲିଥିଲା। ନାଦେରା ଶିବ ମନ୍ଦିର କମିଟି ତରଫରୁ ସବୁ ବୋଲବମ ଭକ୍ତମାନଙ୍କୁ ଆଉ ଅନ୍ନ ପ୍ରସାଦ ଦିଆହେଉଥିଲା। ଆଉ ଖାଇବା ପାଇଁ ଆମେ ପଳେଇ ଆସିଲୁ। ଆଉ ବାବା ମାନେ ଆମର ଖାଇକି ଆସି କେମିତି ଟୁଲ ହେଇକି ପଡିଛନ୍ତି ଦେଖୁଛନ୍ତି ତ ଭାଇମାନେ। ହଉ ଚାଲ, ଆମେ ବି ଟିକେ ରେଷ୍ଟ କରିଦବା। ଆଉ ସକାଳୁ ଉଠିକି ଡେରି ନକରି ନଦୀରେ ଗାଧେଇକି ଏକାଥରେ ଆମେ କଳସୀ ଧରିକି ଲାଇନରେ ଠିଆ ହେଇ ପଡିଥିଲୁ। ଆଉ ଦେଖିଲୁ ଲମ୍ବା ଲାଇନ ଲାଗିଛି। ଆଉ ଚନ୍ଦନ ଭାଇକୁ ଟିକେ ଦେଖିଦିଅ। ଲାଇନରେ ଠିଆ ହେଇକି ଠାକୁରଙ୍କ ଉପରେ ପାଣି ଢାଳି ସାରିଲା ପରେ ତାପରେ ଦେଖିବାକୁ ମିଳିଲା କି ଚାରିପଟେ ପାଣି। ଆଉ ମନ୍ଦିରର ଦୃଶ୍ୟ କିଛି ଏଇଭଳି। ଆଉ ଲିଙ୍ଗ ତ ବୁଡିକି ଅଛନ୍ତି ଶିବ ଠାକୁର। ଆଉ ଏଇଟା ହେଲା ବାହାରର ଦୃଶ୍ୟ। ଆଉ ସବୁ ଭାଇମାନଙ୍କୁ ମୁଁ କହୁଛି, ଏଇ ଫୁଲ ନା କଣ? ଆଉ କମେଣ୍ଟରେ କୁହନ୍ତୁ ଏଇ ଫୁଲ ଭିତରେ କଣ ଦେଖାଯାଉଛି ତମକୁ। ଆଉ ଏଇ ମିନି ବ୍ଲଗଟା ଟିକେ ଲଙ୍ଗ ହେଇଗଲାନି। ଆଉ ପାର୍ଟ 2 ମିନି ବ୍ଲଗର ଭଲ ଗୋଟେ ଲୋକେସନଟା ଆଇବ, ସେଇଥିପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେଇଥ।